ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଫଟୋ ସେୟାର କରିଛି। ଟୋଟାଲି GPS ନାହିଁ ଟୋଟାଲି। ଆମେ ଜାହାଜର ପୋଜିସନ୍ ବାହାର କରିବା।
ନର୍ମାଲ ଡେରେ ଆପଣ ଘର ସାଙ୍ଗେ କେମିତି କଥା ହୁଅନ୍ତି?
ନର୍ମାଲ ଡେରେ ଆମେ ସେଇ ହ୍ୱାଟ୍ସଆପ୍ କଲ୍, ସାଟେଲାଇଟ୍ ଇଣ୍ଟରନେଟ୍ରେ ହ୍ୱାଟ୍ସଆପ୍ କଲ୍ରେ, ବାସ୍। ଆମର ସିପ୍ରେ ବି ଯେଉଁ ଫୋନ୍ ଅଛି, ସେଇଟାକୁ ବି ୟୁଟିଲାଇଜ୍ କରୁ ଆମେ ଏମର୍ଜେନ୍ସି କେସ୍ରେ। ବଟ୍ ସେଇ ଟାଇମ୍ରେ ଯେଉଁ ଇଣ୍ଟରନେଟ୍ ଫ୍ଲକ୍ଚୁଏସନ୍ ଏତେ ବହୁତ ଅଧିକା ଥିଲା, ମାନେ ପର୍ ଡେ କେତେବେଳେ ସକାଳ ଟିକେ କି ସନ୍ଧ୍ୟାବେଳେ ଟିକେ ଯଦି ଆସିଗଲା ଭଲ ନେଟୱାର୍କ, ତାହେଲେ ଟିକେ କଥା ହେଇଗଲୁ, ବାସ୍ ସରିଲା। ଆଉ ଯେଉଁଦିନ ଆସିବାର ଥିଲା, ସେଇଦିନ ଟୋଟାଲି କଟ୍ ଅଫ୍ ଯେଉଁ କରିଦେଲେ, ସେଇଟା ମୋର ବି ଆଜି ମନେ ପଡ଼ୁଛି। ଘରେ ବି କହିଦେଲି, ଘରେ ମାନେ ଜଷ୍ଟ କହିଦେଲି, ସ୍ପେଶାଲି ମାନେ ଘରେ ମାଆଙ୍କୁ ଟିକେ ଜଣେଇଲିନି ବେଶୀ, କାହିଁକିନା ସେ ପ୍ୟାନିକ୍ ହେଇଯିବେ। କିନ୍ତୁ ମିସେସ୍ କହିଲେ ଯେ ଆମେ ବାହାରିବାର ଅଛି। ତ ଖାଲି କହିଲି ଯେ ବାହାରିବାର ଅଛି, ମୁଁ କହିଲିନି ଯେ ବାହାରିଲୁଣି ବା ବାହାରିବୁ ବା ଏମିତି। ମାନେ ପ୍ଲାନିଂ ଚାଲିଛି, ଇଣ୍ଡିଆନ୍ ନେଭି ଏସ୍କର୍ଟ କରିବାର ପ୍ଲାନିଂ ଚାଲିଛି, ଆମେ ବାହାରିବୁ। କିନ୍ତୁ ତାପରେ ଜଷ୍ଟ ବାହାରିବୁ କହିଦେଇଛି, ତାପରେ ଫୋନ୍ ଅଫ୍। ତ ତାପରେ ତ ଗୋଟାଏ ଦିନ ସେ ପୁରା ଘରେ ସମସ୍ତେ କାହିଁକିନା ଯେହେତୁ ମୁଁ କହିଦେଇଛି, ଗୋଟେ ପ୍ୟାନିକ୍ ଆସିଗଲା ଯେ ମୁଁ ବାହାରିବୁ।
କଥା କହୁଛନ୍ତି?
ଏଇଟା 29 ତାରିଖ ଦିନ, 28 ତାରିଖ ଦିନ ରାତିରେ ମୁଁ କହିଥିଲି। 29 ତାରିଖ ବାହାରିବାର ପ୍ଲାନିଂ ଚାଲିଛି, କିନ୍ତୁ ସିଓର ନୁହେଁ, ସବୁ କିଛି କନଫର୍ମ ହେଇନି। କିନ୍ତୁ 29 ତାରିଖ ଦିନ ଆମକୁ କମ୍ପ୍ଲିଟଲି ଇଣ୍ଡିଆନ୍ ନେଭି କହିଲା କମ୍ୟୁନିକେଟ୍ କାହା ସହିତ କରିବ ନାହିଁ। ତ ଆମେ ସମସ୍ତେ ମୋବାଇଲଟାକୁ ଗୋଟା ଜାଗାରେ ରଖିଦେଲୁ। ତ ତାପରେ
ଅଶୋକ, if you don't mind, ଆପଣ ବାପାଙ୍କୁ ହରେଇଥିଲେ 4 ମାସ ତଳେ, ତାପରେ ଏ ମିଶନରେ ଆପଣ ବାହାରିଲେ। ତ ନିଶ୍ଚିତ ଭାବରେ ମାଙ୍କ ମନୋଭାବ କ'ଣ ହେଉଥିବ, ଏଇଟା ସହଜେ ଅନୁମାନ କରିବା କଥା ଯେ ସିଏ କିଭଳି ବ୍ୟସ୍ତ ବିବ୍ରତ ହେଉଥିବେ। ସ୍ୱାମୀଙ୍କୁ ହରେଇଛନ୍ତି, ପୁଅ ଏମିତି ଯୁଦ୍ଧ ଭୂଇଁରେ ଫସିକି ଅଛି, ତ ମାଙ୍କ ସାଙ୍ଗେ କଥା ହେଲା ବେଳକୁ ନିଶ୍ଚିତ ଭାବରେ ସେ ବଡ଼ ବ୍ୟସ୍ତ ହୋଇପଡ଼ୁଥିବେ।
ସିଏ ତ ବେସିକାଲି କଥା ହେଇପାରେନି। ମୁଁ ତାକୁ ମାନେ ଯଦି କଲ୍ କରିବି, ସେ
ଶୁଣୁଥିବେ, ଟିଭିରେ ଦେଖୁଥିବେ, ଜାଣିଥିଲେ ଏମିତି ଜାଗାରେ ଫସିକି ଅଛନ୍ତି।
ସେ ଆଜ୍ଞା, ନ୍ୟୁଜ୍ ସେ ବହୁତ ଅପଡେଟ୍ ରହେ, ବହୁତ ନ୍ୟୁଜ୍ ଦେଖେ, ପଢ଼ାପଢ଼ି ବହୁତ କରେ। ତ ସେ ସବୁବେଳେ ଦେଖେ ସେଇଟା। କିନ୍ତୁ ସେତେବେଳେ ଶୁଣିଲା ଏଗୁଡ଼ା, ମାନେ ଏବେ ରିସେଣ୍ଟଲି ବାପା ଯାଇଛନ୍ତି, ପୁଅ ଯାଇକି 3 ମାସ ପରେ ପଡ଼ିଛି।
ଆପଣ ଗୋଟିଏ ପୁଅ?
ଆଜ୍ଞା।
ଭାବନ୍ତୁ ଦର୍ଶକ ବନ୍ଧୁ, କୋଉ ଭଳି ଭାବେ ଆପଣଙ୍କ ପରିବାରରେ ଯଦି ଏମିତି କିଛି ଘଟଣା ଘଟୁଥିବ, ଟିକେ ଲିଙ୍କ କରି ଚେଷ୍ଟା କରନ୍ତୁ ଆପଣଙ୍କ ମନୋବୃତ୍ତି କ'ଣ ହେଉଥିବ।
ତାର ଖାଲି ଗୋଟିଏ କଣ୍ଡିସନ ଥିଲା, ତୁ ମାଟିରେ ଆସିକି ପହଞ୍ଚିଗଲୁ। କାଲି ବି ଇଭିନ୍ ମୁଁ ଯେତେବେଳେ ସିପ୍ରୁ ଓହ୍ଲେଇଲି, ଓହ୍ଲେଇ ଗଲୁ ତ? ହଉ ଠିକ୍ ଅଛି, ଫୋନ୍ ରଖିଦିଅ, ଆଉ ଦରକାର ନାହିଁ କିଛି, ଆଉ ମୋର କିଛି ଦରକାର ନାହିଁ, ଖାଲି ତୁ ଓହ୍ଲେଇ ଗଲୁ ତ? ହଁ।